ଉଧାରୀ ଟଙ୍କା ନଦେବାରୁ ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ଏଭଳି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଗାଇଗାଁ ଗ୍ରାମ ପଞ୍ଚାୟତର କେରକୁଡ଼ା ଗ୍ରାମର ସୁଖଦେବ ସାହୁଙ୍କୁ ଗତ ଶନିବାର ରାତ୍ର 8 ଘଣ୍ଟା ସମୟରେ ଗ୍ରାମର ଏକ ଆମ୍ବ ଗଛ ନିକଟରେ ଏକୁଟିଆ ଦେଖି ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବାରୁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଘଟଣାଟି ପୁରାପୁରି ଚାଞ୍ଚଲ୍ୟ ସୃଷ୍ଟି କରିଛି। କେରକୁଡ଼ା ଗ୍ରାମର ବିଭୂତି ବୁଦ୍ଧିଆ ସେହି ଗ୍ରାମର ସୁଖଦେବ ସାହୁଙ୍କୁ ବ୍ୟବସାୟ କରିବା ପାଇଁ ବହୁଦିନ ପୂର୍ବରୁ ଟଙ୍କା ନେଣଦେଣ କରିଥିଲେ ଏବଂ ବକେୟା 6000 ଟଙ୍କା ସୁଖଦେବ ଶାହ ଉଧାରି ନେଇଥିବାରୁ ବିଭୂତି ବୁଦ୍ଧିଆ ଟଙ୍କା ମାଗି ମାଗି ଥକି ଯାଇଥିଲେ। ଶେଷରେ ନେଇଥିଲେ ଚରମ ନିଷ୍ପତ୍ତି। ଆସନ୍ତା 3 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବାରୁ ଉଧାରି ଟଙ୍କା ନ ଦେବାରୁ ଗତ ଶନିବାର ରାତ୍ର 8 ଘଣ୍ଟା ସମୟରେ ଏକ ଠେଙ୍ଗା ଧରି ସୁଖଦେବ ସାହୁଙ୍କୁ ରାସ୍ତାରେ ଜଗିଥିଲେ। ସେହି ସମୟରେ ସୁଖଦେବ ବୁଲିବାକୁ ଯାଇଥିବା ସମୟରେ ବିଭୂତି ବୁଦ୍ଧିଆ ଠେଙ୍ଗା ସାହାଯ୍ୟରେ ମୁଣ୍ଡରେ ଜୋରରେ ପିଟି ମାରି ଦେଇଥିଲା। ଗ୍ରାମର ଲୋକେ ଉତ୍କେଲା ଫାଣ୍ଡି ଅଧିକାରୀଙ୍କୁ ଜଣାଇଲା ପରେ ରବିବାର ଘଟଣାସ୍ଥଳରେ ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ତଦନ୍ତକାରୀ ଅଫିସର ବିକେ ରାଓ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 233/19 ପ୍ରକାରରେ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ତଦନ୍ତକାରୀ ଅଫିସର ବିକେ ରାଓଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ମୃତ ସୁଖଦେବ ଶାହ ଶବକୁ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ପଠାଯାଇଥିବାର ଜଣାପଡ଼ିଛି ଓ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ଶବ ହସ୍ତାନ୍ତର ପରେ ଶବକୁ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। ଅଭିଯୁକ୍ତ ବ୍ୟବହୃତ ଠେଙ୍ଗାକୁ କେସିଙ୍ଗା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବାର ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। କେସିଙ୍ଗାର ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।